ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆଜି ଏ ସୁନ୍ଦର ଭିଡ଼ିଓରେ ଜାଣିପାରିବେ ଯେ ନ୍ୟୁମରୋଲୋଜିରେ ସିକ୍ରେଟ କ'ଣ ରହିଛି। ନ୍ୟୁମରୋଲୋଜିରେ 1 ଟୁ 9 ମୂଳାଙ୍କ ଯେଉଁମାନଙ୍କର ଅଛି, ମାନେ ଯେଉଁମାନଙ୍କର ଜନ୍ମ, ମୁଁ କହିଯିବି ଯେଉଁ ଯେଉଁ ଡେଟ୍, ତ ସେଇ ସେଇ ଡେଟ୍ରେ ଯଦି ଆପଣମାନଙ୍କର ଜନ୍ମ ଆଉ ଆପଣମାନଙ୍କ ମୂଳାଙ୍କ ସେଇଆ ହେଇଥିବ ଆଜ୍ଞା, ତ ଆପଣମାନେ ନିଶ୍ଚିତ ଭାବରେ କଥାକୁ ଧ୍ୟାନ ଦେବେ ଆଉ ଜାଣିବେ ଯେ ଆପଣଙ୍କ ଜୀବନରେ ଆପଣମାନେ ଏଇ ସବୁକୁ ରିଲେଟ୍ କରୁଛନ୍ତି ନା କରୁନାହାନ୍ତି। ତ ପ୍ରଥମେ କହିବି, ଯେଉଁମାନଙ୍କର 1 ତାରିଖରେ ଜନ୍ମ ଆଉ 10 ତାରିଖରେ ଜନ୍ମ, ତ ସେମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓରେ ମୁଁ କହିଯିବି 1 ଠାରୁ 9 ପର୍ଯ୍ୟନ୍ତ। ବୋଧେ ଏଥିରେ ଏଇ 9 ଭିତରେ ଆମେ ଯେତିକି ସବୁ ଡେଟ୍ ଅଫ ବାର୍ଥ ମାନେ ଅଛି, ଆମର ଡେଟ୍ ଅଫ ବାର୍ଥ ଅଛି ଲୋକମାନଙ୍କର, ସବୁ ଡେଟ୍ ଅଫ ବାର୍ଥକୁ କଭରେଜ କରିବା ପାଇଁ ଚେଷ୍ଟା କରିବା। 1 ତାରିଖ 10 ତାରିଖରେ ଯେଉଁମାନଙ୍କର ଜନ୍ମ, ସେମାନେ କେମିତି ହେଇଥାନ୍ତି? ଏ ତ କେବଳ ଏକ ମୂଳାଙ୍କ ଯେଉଁମାନେ, ସେମାନଙ୍କୁ ସନ୍କୁ ପ୍ରେଡିକ୍ଟ, ମାନେ ସନ୍କୁ ହିଁ ସେମାନେ କ୍ରେଡିଟ୍ ହୁଅନ୍ତି। ସନ୍, ସୂର୍ଯ୍ୟ, ତାଙ୍କ ଜୀବନରେ ସେମାନେ ମାନେ କେମିତି କି ସନ୍ ପୁରା। ଯେଉଁମାନଙ୍କର 1 ତାରିଖରେ ଜନ୍ମ ନା ଆଉ 10 ତାରିଖରେ ଜନ୍ମ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆମ୍ବାନୀ, ଆଦାନୀ ଆଉ ଏଲନ ମସ୍କ, ଏମାନେ ଗୋଟେ ଗୋଟେ ମାନେ ନୂଆ ଇତିହାସ ତିଆରି କରୁଛନ୍ତି। ଆପଣମାନେ ଯଦି ନିଜ ଗୋଡରେ କିଛି ନ କରିପାରୁଛନ୍ତି ନା, ମୁଁ ଆପଣମାନଙ୍କୁ କହିବି, ସଲିଡ ନମ୍ବର ଆପଣମାନଙ୍କୁ ମିଳିଛି, ସଲିଡ ନମ୍ବର 1 ମିଳିଛି। ଯଦି ଜୀବନରେ ଆପଣମାନେ କିଛି ବି ଗୋଟେ ସଲିଡ କାମ ନ କରିପାରୁଛନ୍ତି ନା, ତାହେଲେ ଆପଣଙ୍କ ଜୀବନ ବଞ୍ଚିବା ବୃଥା ବା ଆପଣ ଜୀବନ ପାଇବା ବୃଥା, ସେମିତିକା କଥା ନୁହେଁ। ଆପଣମାନେ ଜୀବନରେ ଯଦି କିଛି ନ କରିପାରିବେ ନା, ତାହେଲେ ମତେ ବହୁତ ଖରାପ ଲାଗିବ ଯେଉଁମାନଙ୍କର ମୂଳାଙ୍କ 1। କାହିଁକି ନା ଭାଇ, ସେମାନଙ୍କୁ ଜୀବନ ମାନେ ଭଗବାନ ଜିନ୍ଦଗି ଦେଇଛନ୍ତି ଏଇଥିପାଇଁ ଯେ ସେମାନେ ଲାଇଫରେ କିଛି ଗୋଟେ କରନ୍ତୁ। ୟାର ସନ୍ ଆପଣ ମାନେ ବୁଝିପାରିବେନି ସୂର୍ଯ୍ୟ କେମିତି ତା ପାଖରେ, ମାନେ ସନ୍ରେ କେତେ ପାୱାର ଥାଏ। ଆପଣମାନେ ସନ୍ ମାନେ ସୂର୍ଯ୍ୟ, ଯୋଉ ଆପଣଙ୍କର ମୂଳାଙ୍କ 1 ଅଟେ, ତ ସୂର୍ଯ୍ୟ ସେମାନେ ସବୁବେଳେ ନିଜ ଦମରେ କିଛି କରିବା ପାଇଁ ଚେଷ୍ଟା କରନ୍ତି। ନିଜ ଦମରେ କିଛି ବି କରିଦେବେ, ଯେମିତି ପାହାଡ଼ ତୋଡ଼ିଦେବେ। ସେମାନଙ୍କ ପାଖରେ ନିଜ ଗୋଡ଼ରେ କିଛି କରିବା ପାଇଁ ସେମାନେ ଉଦ୍ୟମ। ଯଦି ଝିଅମାନେ ହେଇଥିବେ ତ ଘରୁ ବାହାରିକି ପଳେଇଯିବେ ପାଠ ପଢିବା ପାଇଁ, ଚାକିରି କରିବା ପାଇଁ ତ ସେମାନେ ନିହାତି ଆଗଭର ହେଇକି ଯିବେ, ପାଠ ପଢିବେ, ଚାକିରି କରିବେ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ନିଜ ଡେଟ୍ ଅଫ ବାର୍ଥରେ କୋଉ ସବୁ ଅଙ୍କ ଅଛି ଜାଣିବା ପାଇଁ, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆମର ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ହ୍ୱାଟ୍ସଅପ୍ରେ କଣ୍ଟାକ୍ଟ କରିପାରନ୍ତି, ଆମ ସହିତ ଯୋଗାଯୋଗ କରିପାରନ୍ତି। ଆଉ କିଛି ମାତ୍ରା ଅର୍ଥ ଆପଣଙ୍କୁ ଦେବାକୁ ପଡ଼ିବ, କିଛି ଆପଣଙ୍କୁ କିଛି ମାତ୍ରାରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆପଣମାନେ ଆପଣଙ୍କ ବିଷୟରେ ବହୁତ କଥା ଜାଣିପାରିବେ। ତ ତାପରେ କହିବି 2, ଯେଉଁମାନଙ୍କର 2, ଇମୋସନାଲି ଏମାନେ ଏମିତି ହେଇଥାନ୍ତି, ଏନର୍ଜେଟିକ, ଇମୋସନାଲ, ମାନେ ଏତେ ଇମୋସନାଲ, ମାନେ ଏତେ ଇମୋସନାଲ ହେଇଥାନ୍ତି। ଯଦି ଆପଣ ଦେଖିବେ ଶାହରୁଖ ଖାନକୁ, ଇଏ 2 ଅଙ୍କରେ କ୍ରେଡିଟ ହୁଅନ୍ତି। ମୁନ୍ ଆଜ୍ଞା, ଚନ୍ଦ୍ରମା, ଶାନ୍ତ, ହିଲର। 1 1, ଯେଉଁମାନଙ୍କର ଜନ୍ମ ତାରିଖ 2, 11, ଏମାନଙ୍କୁ ହିଲର କୁହାଯାଏ ଆଜ୍ଞା। ଦୁନିଆରେ ଏମାନେ ହିଲିଂ କରିବା ପାଇଁ ଆସିଛନ୍ତି, ଲୋକମାନଙ୍କ ପାଇଁ ବହୁତ ବଡ ଗୋଟେ ହିଲର। ମାନେ ଏମାନଙ୍କୁ କହିବି, ଯଦି ଆପଣ ଦେଖିବେ ଆମର ହଉଛି ଅମିତାଭ ବଚ୍ଚନ, ତ ତାଙ୍କର ବି 1 1 ଡେଟ୍ ଅଫ ବାର୍ଥରେ ଅଛି। ତ ଏମାନେ ଗୋଟେ ମାନେ 1 1 ମାନେ ଏମାନେ ହଉଛନ୍ତି ଗୋଟେ ଗୋଟେ ହିଲର। ମାନେ ହିଲର ମାନେ କଣ କହିବି କି, ଯଦି ଏମାନେ ଲୋକମାନଙ୍କ ସାଙ୍ଗରେ ମିଶିବେ, ଯେଉଁମାନଙ୍କ ଏଇ ତାରିଖରେ ଜନ୍ମ ହେଇଛି, ତ ଆପଣମାନେ ନିହାତି ଭିଡ଼ିଓକୁ ଶୁଣୁଥିବେ। ଯଦି ଆପଣମାନେ ଲୋକମାନଙ୍କ ସହିତ 2 ତାରିଖରେ ଜନ୍ମ ହେଇଛି, 11 ତାରିଖରେ ଜନ୍ମ ହେଇଛି, ଆପଣମାନେ 2 ଆପଣଙ୍କର ମୂଳାଙ୍କ ଆସୁଛି, ତ ଏମାନେ ଗୋଟେ ୱାନ୍ ଟାଇପ ଅଫ ହିଲର। ଯଦି ଏମାନେ ଲୋକମାନଙ୍କ ସାଥିରେ ମିଶିବେ ବା ଲୋକମାନଙ୍କ ସାଥିରେ କଥା କହିବେ, ଏମାନେ ଏମିତି ଲୋକମାନଙ୍କୁ ଆକର୍ଷିତ କରନ୍ତି ନିଜ ଆଡକୁ, ତ ବହୁତ ଏମାନଙ୍କ ପାଖକୁ ଫିମେଲ ମାନେ ବେଶୀ ଆକର୍ଷିତ ହେଇଥାନ୍ତି। ବେଶୀ ତ ଏମାନଙ୍କ ଆଡକୁ ଝିଅମାନେ ହିଁ ଆକର୍ଷିତ ହେଇଥାନ୍ତି। ଏମାନେ ବହୁତ ଶୀଘ୍ର ଜଣଙ୍କ ମାଇଣ୍ଡକୁ ହିଲ୍ କରିଦେଇଥାନ୍ତି। ସେମାନେ ଶୁଣିବେ ଅଧିକା, କାହିଁକି ନା ଏ ଟାଇମରେ ଯଦି ଆପଣ ଦେଖିବେ, ସମସ୍ତେ ବହୁତ କୁହନ୍ତି, କିନ୍ତୁ 2 ଯେମାନଙ୍କର ମୂଳାଙ୍କ ଅଟେ, ସେମାନେ ଅଧିକ ଶୁଣନ୍ତି। ଯେଉଁମାନଙ୍କର ଡେଟ୍ ଅଫ ବାର୍ଥରେ ବା ସେମାନଙ୍କର ନେମ୍ ପ୍ଲେଟରେ 2 ଆସୁଛି, ତ ସେମାନେ କଣ କି ଭାଇ ବହୁତ ସୁନ୍ଦର ଶୁଣନ୍ତି, ଲିସନର ସେମାନେ। ସେମାନେ ତ କଥାକୁ ଆଗେ ଶୁଣନ୍ତି, ଇମୋସନାଲ ହେଇଯାନ୍ତି। ମାନେ ଆପଣ କହିବେ ଯେ ସେମାନେ ଏମିତି କାହିଁକି? ମାନେ ଇମୋସନାଲ ମାନେ ନୁହେଁ ଯେ ସେମାନେ ଇମୋସନାଲ, ମାନେ ଯେମିତି ଆପଣଙ୍କର କୌଣସି ଜଣେ ଆପଣଙ୍କ ଘରେ ଆପଣଙ୍କୁ ମାନେ ଆପଣଙ୍କର କୌଣସି ସମ୍ପର୍କୀୟ ଲୋକ କ୍ଷତି କରିବାକୁ ଆସିଛି, ତ ସେତେବେଳେ ଆପଣ କଣ କରିବେ? ଦେଖ, ମୋ ମାକୁ କିଛି କରିବୁନୁ, ମୋ ବାପାଙ୍କୁ କିଛି କହିବୁନୁ, ନହେଲେ ମୁଁ କିଛି ବି କରିପାରେ। ତ ଏମିତି ଜିଦ୍, ଇମୋସନାଲ ସେମାନେ ଏତେ ମାନେ ଏତେ ଏତେ ଇମୋସନାଲ ହେଇଯାନ୍ତି ଆଉ ଇମୋସନାଲ କିଛି ବି କରିବା ପାଇଁ ରାଜି ହେଇଯାନ୍ତି। ଶାହରୁଖ ଖାନ ଜୀବନରେ ବୋଧେ ଆପଣ ଶୁଣିଥିବେ, ଶାହରୁଖ ଖାନ କେତେ ମାନେ ବହୁତ ବହୁତ ଇଏ ଥିଲେ। ଗୋଟେ ଜିଦ୍ ତ ଥିଲା, ବଲିଉଡର ଷ୍ଟାର ହେବି, ମୁଁ ଗୋଟେ ହେବି, ଗୋଟେ ମାନେ ବଲିଉଡର ଭଲ ଷ୍ଟାର ହେବି, ଏକ ନମ୍ବର ହେବି। ଆଜି ଶାହରୁଖ ଖାନ ମାନେ ଜିଦ୍, ଗୋଟେ ମଣିଷର ଗୋଟେ ବହୁତ ବଡ ଜିଦ୍, ଇମୋସନାଲି ଜିଦ୍, ମାନେ ୟାଙ୍କୁ ଇମୋସନ ହର୍ଟ କରେ ଯେ ମୁଁ କରିବି। ସେଇ ଜିଦ୍ଟା ଗୋଟେ ମାନେ କୌଣସି ଧକ୍କା ବା କୌଣସି ଯଦି ଗୋଟେ ସେମାନଙ୍କୁ ଶକ୍ତ ଆଘାତ ମିଳେ, ମାନେ ସେଇଠୁ ଏତେ ଜୋର ଶକ୍ତ ହେଇଯାନ୍ତି, ଜୀବନରେ ବହୁତ କିଛି ଆଚିଭ କରିବା ପାଇଁ ଏମାନେ ବହୁତ କିଛି ଆଚିଭ କରନ୍ତି। ଯେଉଁମାନେ 2 ଅଙ୍କ ଦ୍ୱାରା, 2 ଅଙ୍କ ଦ୍ୱାରା, ଯେଉଁମାନଙ୍କର ଜନ୍ମ ତାରିଖ 2, 11 ତାରିଖରେ ଜନ୍ମ ହେଇଥାଏ, ସେମାନେ ଏଇଭଳି ହେଇଥାନ୍ତି। 3 ତାରିଖରେ ଯେଉଁମାନଙ୍କର ଜନ୍ମ, ମନେ ରଖନ୍ତୁ, ଯେଉଁମାନେ 3 ଗୁରୁଙ୍କ ନମ୍ବର ଦ୍ୱାରା କ୍ରେଡିଟ୍ ହୁଅନ୍ତି। ଗୁରୁ ମାନେ ଆପଣଙ୍କର ଜୁପିଟର 3, ଆପଣଙ୍କର ଜନ୍ମ ତାରିଖ 12 ହେଇଥିବ, ଆପଣଙ୍କ ଜନ୍ମ ତାରିଖ 21 ହେଇଥିବ, ଆପଣଙ୍କ ଜନ୍ମ ତାରିଖ 30 ହେଇଥିବ, 30 ତାରିଖରେ ଆପଣ ଜନ୍ମ ନେଇଥିବେ, ତ ଆପଣମାନେ ଗୁରୁଙ୍କ ଅଙ୍କ ଦ୍ୱାରା ମାନେ ଜୁପିଟର ଦ୍ୱାରା ଆପଣ ଗଣା ହଉଛନ୍ତି। ତ ଏ ଲୋକମାନେ କଣ କି ବହୁତ ଜ୍ଞାନୀ, ବହୁତ ଜ୍ଞାନୀ, ବହୁତ ମାନେ ସେଲିଂ ଲାଇନରେ ଏମାନେ ତ ଭାଇ, ଏମାନଙ୍କୁ ଯଦି କହିବେ କୌଣସି ଜିନିଷ ବିକ୍ରି କରିବା ପାଇଁ, କୌଣସି ଜିନିଷକୁ ବିକ୍ରି କରିବା ପାଇଁ, ତ ଏମାନେ ବହୁତ ସୁନ୍ଦର ଭାବରେ ତାକୁ ସେଲିଂ କରିକି ଦେଖେଇଦେବେ। ଏମାନଙ୍କୁ ସେଲିଂ କରିବା କଥା କହିବାକୁ ପଡିବନି ବା କୌଣସି ଜିନିଷକୁ ମାର୍କେଟରୁ କେମିତିକା, ଏମାନେ ଭିତିରିଆ ଜ୍ଞାନୀ, ମାନେ ଲୋକମାନଙ୍କ ସାମ୍ନାରେ ଗୋଟେ ରହସ୍ୟମୟ କିରଦାର କରନ୍ତି ଏମାନେ। ଲୋକମାନେ ୟାଙ୍କୁ ଭଲସେ ଜାଣିପାରିବେନି। ଏମାନଙ୍କୁ ଲୋକମାନେ ଡିଫରେଣ୍ଟ, ଲୋକମାନଙ୍କ ସାମ୍ନାରେ ପୁରା ଡିଫରେଣ୍ଟ। ଲୋକମାନେ ଯଦି ୟାଙ୍କୁ ଜଜ୍ କରିବା ପାଇଁ ଚେଷ୍ଟା କରନ୍ତି, ୟାଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ୟୁନିକ୍ ପର୍ସନ, ମାନେ ସେ ସମସ୍ତଙ୍କ ଗୁରୁ, ସେ ସମସ୍ତଙ୍କ ଭିତରୁ ଆଗେ ହିଁ କଥା ଜାଣିନିଏ ସବୁ କଥା। ସେ ଯେତେବେଳେ ଏମାନଙ୍କ ସହିତ ଲୋକମାନେ ଇଣ୍ଟରାକ୍ଟ କରନ୍ତି, ଏମାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, କିଛି ଜାଣିପାରନ୍ତିନି। ବାହାରେ ଗୋଟେ ପ୍ରକାର ସ୍ୱଭାବ, ଘର ପାଖରେ ଗୋଟେ ପ୍ରକାର ସ୍ୱଭାବ, ରାସ୍ତାରେ ଗୋଟେ ପ୍ରକାର ସ୍ୱଭାବ, ସାଙ୍ଗମାନଙ୍କ ସହିତ ଗୋଟେ ପ୍ରକାର ସ୍ୱଭାବ, ଆଉ ମାନେ ଯାହା ସହିତ ଯେମିତି ଦରକାର ସେମିତି ସ୍ୱଭାବ ହିଁ କରନ୍ତି। ତ ଲୋକମାନେ ୟାଙ୍କୁ ଜାଣିବା ପାଇଁ ବି ଚେଷ୍ଟା କରନ୍ତି ଯେ କିଏ, ୟା ଭିତରେ କଣ ଅଛି, ୟା ଭିତରେ ଟ୍ୟାଲେଣ୍ଟ କଣ ଅଛି, ୟା ଭିତରେ କଣ ସବୁ ଅଛି। ତ ୟାକୁ ଜାଣିବା ପାଇଁ ବି ଲୋକମାନେ ଜାଣି ବି ପାରନ୍ତିନି। ହଁ ଆଜ୍ଞା, ୟାକୁ ଜାଣି ପାରନ୍ତିନି। 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଯେଉଁମାନେ ଜନ୍ମ ନେଇଛନ୍ତି, ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କ ଭିତରେ ଏଇଭଳି କଣ ଟ୍ୟାଲେଣ୍ଟ ଅଛି। ଆପଣ ହଉଛନ୍ତି ଗୁରୁଙ୍କ ଅଙ୍କ ଦ୍ୱାରା କ୍ରେଡିଟ ହଉଛନ୍ତି। ଆପଣଙ୍କ ଭିତରେ ଆତ୍ମଜ୍ଞାନ ରହିଥାଏ, ଐଶ୍ୱରିକ କୃପା ରହିଥାଏ। ଆପଣମାନେ ଐଶ୍ୱରିକ କୃପାର ମାନେ ଐଶ୍ୱରିକ କୃପା ପ୍ରାପ୍ତ ରହିଥାନ୍ତି। ଆପଣଙ୍କ ଭିତରେ ଐଶ୍ୱରିକ କୃପାର ଅପରିମିତ ଭର୍ତ୍ତି ଭରପୁର ହୋଇକି ରହିଥାଏ। ଐଶ୍ୱରିକ କୃପା ଆପଣଙ୍କ ଭିତରେ ଭରପୁର ହେଇକି ରହିଥାଏ। ମତେ କହିବା ବେଳକୁ ମତେ ତ ବହୁତ ମାନେ ଖୁସି ଲାଗୁଛି ଯେ ଗୁରୁଙ୍କ ଅଙ୍କ ଦ୍ୱାରା ଯେଉଁମାନେ କ୍ରେଡିଟ ହଉଛନ୍ତି, ସେମାନେ ଜୀବନରେ ବହୁତ ଆଗକୁ ବଢନ୍ତି। ମାନେ ଯେଇଟା ଲୋକମାନେ ଭାବି ନଥିବେ, ମାନେ କଣ କି ଇଲ୍ୟୁଜନ, ସେମାନେ ବହୁତ କଥାକୁ ଏମିତି ସକ୍ସେସଫୁଲ କରିଦିଅନ୍ତି, ବହୁତ କାମକୁ ଏମିତି କରିକି ଦେଖାନ୍ତି ଯେଟା ଲୋକମାନେ କରିପାରିବେନି। କାହିଁକି ତାଙ୍କ ଦ୍ୱାରା ଏମିତି କିଛି ହେଇଯାଏ ବା ସେମାନେ ଯଦି ଟିଚରସିପ ଲାଇନରେ ଯାଆନ୍ତି, ପାଠ ପଢିବା ଲାଇନରେ ଯାଆନ୍ତି, ପଢା ଲାଇନରେ ଯାଆନ୍ତି, ଲୋକମାନଙ୍କୁ ଶିଖେଇବା ଲାଇନରେ ଯାଆନ୍ତି, ବହୁତ ପାୱାରଫୁଲ ହେବେ। ଲୋକମାନେ ତାଙ୍କ ପାଖରୁ ବହୁତ କିଛି, ଏ ସବୁବେଳେ ଲୋକମାନଙ୍କୁ ଜ୍ଞାନ ଦେଇ ଚାଲିଥିବେ। 4, ଯେଉଁମାନଙ୍କର 4 ତାରିଖରେ ଜନ୍ମ, 13 ତାରିଖରେ ଜନ୍ମ, ଯେଉଁମାନଙ୍କର ଆପଣଙ୍କର 22 ତାରିଖରେ ଜନ୍ମ, ଯେଉଁମାନଙ୍କର 31 ତାରିଖରେ ଜନ୍ମ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ 4 ନମ୍ବର ମୂଳାଙ୍କ ଦ୍ୱାରା ଆପଣମାନେ କ୍ରେଡିଟ ହୁଅନ୍ତି। ତ 4 ନମ୍ବର ହଉଛି ରାହୁଙ୍କ ନମ୍ବର। ଏ ରାହୁଙ୍କ ନମ୍ବର କଣ ହେଇଥାଏ କି ରାହୁ, ଆରେ ଭାଇ, ଯାହାର ମାନେ କଣ କି ପରଛାଇ, ରାହୁକୁ କୁହାଯାଏ ପରଛାଇ। କେହି ଆପଣଙ୍କୁ ବୁଝିପାରେନି, ପରଛାଇକୁ କେହି ଦେଖିପାରେନି, ପରଛାଇକୁ କେହି ହଠାତ୍ କି ବୁଝିପାରେନି। ପରଛାଇ କଣ କରେ କି ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଏ, କିନ୍ତୁ ତାକୁ କେହି ଜାଣିପାରନ୍ତିନି ହଠାତ୍ କି। ଇଏ କେବଳ କମ୍ୟୁନିକେସନ ସ୍କିଲରେ ୟାଙ୍କର ବହୁତ ପ୍ରୋବ୍ଲେମ ହେଇଥାଏ। କମ୍ୟୁନିକେସନ ସ୍କିଲରେ କେମିତି ପ୍ରୋବ୍ଲେମ ହେଇଥାଏ? ଯେତେବେଳେ ଏମାନେ ଲୋକମାନଙ୍କ ସହିତ ମିଶିବେ, ଯେତେବେଳେ ଏମାନେ କୌଣସି ଯଦି ଝିଅ ହେଇଥିବେ, ଇଏ ଯଦି 4 ନମ୍ବର, 4 ତାରିଖରେ ଏମାନଙ୍କର ମୂଳାଙ୍କ 4 ହେଇଥିବ, 14 ତାରିଖରେ ଜନ୍ମ ହେଇଥିବେ, ସେମାନେ ଯଦି 22 ତାରିଖରେ ଜନ୍ମ ହେଇଥିବେ ବା ଯଦି ସେମାନେ 31 ତାରିଖରେ ଜନ୍ମ ହେଇଥିବେ, ଯଦି ଝିଅ ହେଇଥିବେ, ସେମାନେ ଲୋକମାନଙ୍କ ସହିତ ଆରେ ସାଙ୍ଗ ସହିତ ମିଶିବା, କେମିତି ମିଶିବା, ଏମିତି ତ ମୁଁ ବହୁତ ସୁନ୍ଦର ଭାବରେ ମିଶୁଛି। ସେମାନେ ମିଶିବାଟାକୁ ମାନେ ଏମିତି ମିଶନ୍ତି ଲୋକମାନଙ୍କ ସହିତ, ଏମିତି ମିଶନ୍ତି ଲୋକମାନଙ୍କ ସହିତ, ବହୁତ ସୁନ୍ଦର ଭାବରେ ମିଶିବେ। ମାନେ ଲୋକମାନଙ୍କ ସହିତ ଯାଇ ଲୋକମାନଙ୍କ ସାଙ୍ଗରେ ବହୁତ ସୁନ୍ଦର ଭାବରେ ମିଶିଗଲେ, ଯେତେବେଳେ ତାଙ୍କ ଆଉ ଗୋଟେ ସାଙ୍ଗ ସହିତ ମିଶିଯିବେ, ତ ସେ ସାଙ୍ଗ ସହିତ ମିଶିବା ସମୟରେ ସେମାନେ ମାନେ ଏତେ ସବୁ କଥାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତିନି ଯେ ସିଏ କଣ ଭାବୁଛି ବା କଣ କରୁଛି। ଆଉ ଭଲ ସେ ତା ସହିତ ଯେମିତି ଆରେ ଏଇ ତ ଗୋଟେ ମିଶିବା, କଥା କହିବା, କିନ୍ତୁ ସାମ୍ନା ବାଲା ଭାବେ ସିଏ ମତେ ଭଲ ପାଉଛି ବା ସିଏ ମତେ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେ ପୁଅ ଯେତେବେଳେ ୟାକୁ ଆସିକି ଫୁଲ ତୋଳା ଦିଏ, ସିଏ କୁହେ, ତ ଭାଇ, ମୁଁ ତ ତୋତେ ଭଲ ପାଇନଥିଲି ବା ମୁଁ ତ କିଛି ଏମିତି ଭାବନା ରଖିନଥିଲି। ତ ସେତେବେଳେ ସେ ପୁଅ ମାନେ ବୁଝି, ମାନେ ସେ ଝିଅ ବୁଝିପାରେ, ବୋଧେ ଇଏ ମତେ ଇଏ ମୋର କେଠି ମିସ୍ ଅଣ୍ଡରଷ୍ଟାଣ୍ଡିଂ, ତୋର ବୋଧେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ତ ସେତିକି ବେଳେ ସେ ଝିଅ କଣ କରେ କି କୁହେ ଯେ ମୁଁ ତ ସେମିତି। ରାହୁ ରେବିଲ ଅଟେ। ରାହୁ ମାନେ ଭ୍ରମ ସୃଷ୍ଟି କରେ ଜୀବନରେ। ଭ୍ରମ ମାନେ ଏମାନେ ଆନଡିସିସନ ହେଇଯାଆନ୍ତି, କଣ କରିବେ କଣ ନାହିଁ, ଡିସିସନ ନବା କେମିତି ନବା, କଣ କରିବା, କଣ ଡିସିସନ ନବା, କଣ କରିବା, ଆନଡିସିସନ। ରାହୁ ଡର ବି ଦେଖାଏ, ଭ୍ରମାତ୍ମକ ସିଚୁଏସନ। ମାନେ ରାହୁ କଣ କରେ କି ରାହୁ ହାତ ଗୋଡ, ଏମାନେ ଯଦି ପରିଶ୍ରମ କରନ୍ତି ଜୀବନ ସାରା, ଚକି ପିସିବେ, ପରିଶ୍ରମ କରିବେ, ଟଙ୍କା ଇନକମ କରିପାରିବେନି। ଟଙ୍କା ଇନକମ ଏମାନେ ବସିକି କରିବେ। କେମିତି? ମାଇଣ୍ଡ ଲଗେଇକି। ଯଦି ଏମାନେ ପରିଶ୍ରମ କରିବେ, ବହୁତ ସାରା ଚକି ପିସିବେ, କାମ କରିବେ, ଏମିତି ପରିଶ୍ରମ କରିବେ, ତାହେଲେ ଏମାନଙ୍କର ଟଙ୍କା ସେତେ ଫ୍ଲୋ ହବନି। ଟଙ୍କା ରାହୁ ଦିମାଗ ଲଗେଇଲେ ଦବ। ଯଦି ଏମାନେ ଦିମାଗ ଲଗେଇବେ, ବ୍ରେନ ଲଗେଇବେ, ତାହେଲେ ଏମାନଙ୍କ ପାଖରେ ଟଙ୍କା ଗୁଚ୍ଛା ଗୁଚ୍ଛା ହବ। ଯଦି ଏମାନଙ୍କ ମାନେ ଯଦି ଏମାନେ ବ୍ରେନ ଲଗେଇଲେ। ରାହୁ କଣ କରେ କି ତାଙ୍କ ବ୍ରେନ, ମାନେ ଆପଣ ରାହୁ ଦ୍ଵାରା, ରାହୁର ଅଙ୍କ ଦ୍ଵାରା ଯଦି କ୍ରେଡିଟ ହଉଛନ୍ତି, ତାହେଲେ ଆପଣଙ୍କର ଯଦି ବ୍ରେନ ପାୱାର ଭଲ ରହିବ, ମାନେ ଯଦି ଦିମାଗ ଲଗେଇକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଲାଇଫରେ ବହୁତ ଆଗକୁ ବଢିଯିବେ। ହାତ ମାରିକି କିଛି କାମକୁ କଲେ ଆପଣ ବେଶୀ ଷ୍ଟେବିଲ ଇନକମ ଆପଣଙ୍କୁ ଦରକାର। ମୁଁ ଜାଣେ ଆପଣଙ୍କୁ ଷ୍ଟେବିଲ ଇନକମ ଦରକାର, ଲାଇଫରେ ଷ୍ଟେବିଲିଟି ଦରକାର, ଶାନ୍ତି ଦରକାର, ପିସ୍ ଦରକାର। ସେୟାର ମାର୍କେଟରୁ ଇନକମ କରିପାରିବେ, ଟ୍ରେଡିଂରୁ ଇନକମ କରିପାରିବେ, ବିଭିନ୍ନ ପ୍ରକାର ଏମିତି ସବୁ ମାର୍କେଟ ଆପଣ ଖୋଜନ୍ତି, ଯେଉଁଠି ରାହୁ କଣ କରେ କି ସର୍ଟକଟରେ ବହୁତ ଆଗକୁ ବଢିଯିବ। ତ ଏଇ କିନ୍ତୁ ରାହୁ ଦ୍ଵାରା କେବଳ ହିଁ ସମ୍ଭବ, ଆଉ କୌଣସି ଗ୍ରହ ଏ ଦ୍ଵାରା ସମ୍ଭବ କରିପାରିବନି ଆଜ୍ଞା। ଯଦି ଆପଣଙ୍କର 4, ଆପଣଙ୍କର 22 ତାରିଖ, 13 ତାରିଖ, 31 ତାରିଖରେ ଜନ୍ମ, ତ ଆପଣ ରାହୁଙ୍କ ନମ୍ବର ଦ୍ଵାରା କ୍ରେଡିଟ ହୁଅନ୍ତି। କିନ୍ତୁ ଆପଣ ବେଶୀ ପରିଶ୍ରମ କରିବେନି, ବ୍ରେନ୍ ଲଗେଇକି ଟଙ୍କା ଇନକମ କରିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ଲାଇଫରେ ଆପଣମାନେ ବହୁତ ସାରା ଟଙ୍କାକୁ ଇନକମ କରିପାରିବେ। 5 ଅଙ୍କ ଦ୍ୱାରା ଯେଉଁମାନେ କ୍ରେଡିଟ ହୁଅନ୍ତି, ଯେଉଁମାନଙ୍କର ଜନ୍ମ ତାରିଖ 5, 5, 14, ଆପଣମାନଙ୍କର 23, ଆପଣମାନଙ୍କର ଯେଉଁମାନଙ୍କର ଜନ୍ମ ତାରିଖ ଏଇ ଡେଟ୍ରେ ସବୁ ଅଛି, ତ ଆପଣମାନଙ୍କୁ କହି ରଖୁଛି, ଏମାନେ କଣ ହେଇଥାନ୍ତି କି ଏମାନେ ପୁରା ଚେଞ୍ଜ ସ୍ପିଡ, ହାଇ ସ୍ପିଡ ଗ୍ରହ, ମାନେ ବୃହସ୍ପତି ବହୁତ ସ୍ପିଡ ବ୍ରେନ୍ ଚାଲିଥାଏ, ସ୍ପିଡ ସବୁବେଳେ ସ୍ପିଡ ବ୍ରେନ୍, ବହୁତ ସ୍ପିଡ ବ୍ରେନ୍। କଣ କରିବା, ଏଇଟା କରିବା, ସେଇଟା କରିବା, ସେଇଟା କରିବା, ସେଇଟା କରିବା, ବହୁତ ସାରା କଥାକୁ ଏକାଥରେ କରିବା, ବହୁତ ସାରା କାମକୁ ଏକାଥରେ କରିବା, ବହୁତ ସ୍ପିଡ ଆଗକୁ ବଢିବା, ଚେଞ୍ଜମେଣ୍ଟ ଶୀଘ୍ର ଶୀଘ୍ର, ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ଚେଞ୍ଜମେଣ୍ଟ। ଏଙ୍କ ଲାଇଫରେ ଗୋଟେ ମନେ ରଖନ୍ତୁ, ଆପଣମାନଙ୍କୁ କହିଦଉଛି, ଆମ ଲୋସ ଗ୍ରିଡରେ ଅଛି 2 5 8, ଏଟା ହଉଛି ସିଲଭର ରାଜଯୋଗ। 9 5 1, ଏଇଟା ଗୋଟେ will power line. ପୁଣି 4 5 6, ଏଇଟା ଗୋଟେ ଗୋଲ୍ଡେନ ରାଜଯୋଗ। ଏମାନେ କଣ କରନ୍ତି କି ଯେଉଁମାନେ ଏଇ ନମ୍ବର ଦ୍ୱାରା କ୍ରେଡିଟ ହୁଅନ୍ତି, ଏମାନଙ୍କର ସବୁ ଏଇ ରାଜଯୋଗ ଗୁଡାକ ଥାଏ। ଏମାନେ 5 ଅଙ୍କକୁ ଜ୍ୟୋତିଷରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ନ୍ୟୁମରୋଲୋଜିରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛି। କାହିଁକି ନା ଆପଣମାନେ ଜୀବନରେ ଯଦି 5 ଅଙ୍କ ନାହିଁ, କୌଣସି ମତେ ଗୋଟେ 5 ଅଙ୍କକୁ ଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ। 5 ନମ୍ବର ଜୀବନରେ ଏମାନେ ଷ୍ଟେବିଲିଟି। 35 ପରେ ଭାଇ ଏମାନେ ତ ଭାଇ ଆରାମ ଖୋଜନ୍ତି, ଶାନ୍ତି ଖୋଜନ୍ତି। ଏମାନଙ୍କୁ ଲାଇଫରେ ଶାନ୍ତି ଦରକାର। 35 ବର୍ଷ ପରେ ଏମାନେ ଲାଇଫରେ ଶାନ୍ତି ଖୋଜିବେ, ଶାନ୍ତିରେ ବଞ୍ଚିବେ, ଶାନ୍ତିରେ ଟିକେ। ଭାଇ, ବ୍ରେନ୍ ତ ବହୁତ ଲଗେଇଲେ, ବହୁତ ପଇସା ଇନକମ କଲେ, ଏବେ ଟିକେ ଆମେ ଶାନ୍ତି ଆଡକୁ ଯିବା। କାହିଁକି ନା ଏମାନେ ଫ୍ୟାମିଲି ଓରିଏଣ୍ଟେଡ ହେଇଥାନ୍ତି। ଯଦି ସ୍ତ୍ରୀ, ତାଙ୍କ ଘରର ସ୍ତ୍ରୀ ଯଦି କହିବ ଯେ ଦେଖ, ଶୁଣ, ମୁଁ ଆଉ ତୁମ ଏ ଘରେ ରହିପାରିବିନି, ମୁଁ ଅଲଗା ରହିବାକୁ ଚାହେଁ, ତ ଏମାନେ କହିବେ, ତମେ ଯଦି କହୁଛ ତାହେଲେ ଠିକ ଅଛି, ତମେ ଯାହା କହିବ ସେ। ଏମାନେ ଫ୍ୟାମିଲି ଓରିଏଣ୍ଟେଡ। ଯଦି ଏମାନଙ୍କୁ ମାନେ କଣ କି 5 ଅଙ୍କ ମୂଳାଙ୍କ ଯେଉଁମାନଙ୍କର 5, ସେମାନେ ଏତେ ତାଙ୍କ ସ୍ପାଉସକୁ ଭଲ ପାଆନ୍ତି, ତାଙ୍କ ଫ୍ୟାମିଲିକି ଏତେ ଭଲ ପାଆନ୍ତି। ଫ୍ୟାମିଲି ହଉଛି ତାଙ୍କ ଜୀବନ। ଫ୍ୟାମିଲି ପାଇଁ ଏମାନେ କିଛି ବି କରିପାରିବେ। ଏକ୍ସ ମାନେ ଏମାନେ ପୁରା ଓରିଏଣ୍ଟେଡ ବାଲା, ଏକ୍ସ ମାନେ ପୁରା ଫ୍ୟାମିଲି ଓରିଏଣ୍ଟେଡ। ଫ୍ୟାମିଲି ପାଇଁ कुछ भी करेगा। ଫ୍ୟାମିଲି ପାଇଁ ସେମାନେ ତାଙ୍କ ଜୀବନ ବି ଦେଇଦେବେ। ଫ୍ୟାମିଲି, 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 ତାଙ୍କ ଫ୍ୟାମିଲି ପାଇଁ ସେ ଏ ଟାଇପର ଲୋକ ଆପଣ ଦେଖିବେ, ହସ ମିଜାକରେ ମିଳିପାରନ୍ତି, ବୁଲାବୁଲି କରିପାରନ୍ତି। ମାନେ ସେମାନେ ଟିକେ ବୁଲାବୁଲି ପସନ୍ଦ କରିବେ, ହସ ମିଜାଜ ଲୋକ, ଆଉ ଟିକେ ସାଙ୍ଗସାଥି ସହିତ ମିଶିବା ପାଇଁ ଭଲ ପାଆନ୍ତି। ଆଉ ତାପରେ ଏମାନେ କଣ କି ଗୋଟେ ୟାଙ୍କ ଭିତରେ ଗୋଟେ ଦୁର୍ଗୁଣ ଥାଏ, ଏମାନେ ନିଜ ଉପରେ କଣ୍ଟ୍ରୋଲ, ସେନ୍ସ, ଏମାନଙ୍କର ନିଜ ସେନ୍ସକୁ କଣ୍ଟ୍ରୋଲ ରଖିପାରନ୍ତିନି, ନିଜ ଇନ୍ଦ୍ରିୟକୁ କଣ୍ଟ୍ରୋଲ ରଖିପାରନ୍ତିନି। ମାନେ ଖାଇବା ଉପରେ ଏମାନଙ୍କର କଣ୍ଟ୍ରୋଲ ନଥାଏ। ବହୁତ ଶୀଘ୍ର ଏମାନଙ୍କର ପେଟ ବିମାରୀ, ତଣ୍ଟି ବିମାରୀ, ମାନେ ପେଟ ଆଉ ତଣ୍ଟିର ବିମାରୀ ଦେଖାଯାଏ ବହୁତ ଶୀଘ୍ର। ତଣ୍ଟିର କୌଣସି ପ୍ରକାର ରୋଗ ଦେଖାଯାଏ, ଥାଇରଏଡ ରୋଗ ଦେଖାଯାଏ, ପେଟ ରୋଗ, ଗ୍ୟାସ, ଗ୍ୟାଷ୍ଟ୍ରିକ ଏଇସବୁ ରୋଗ ଦେଖାଯାଏ କମ ଏଜରେ, ବହୁତ କମ ଦିନରେ। କାହିଁକି ନା ଏମାନେ ଖାଦ୍ୟ ଉପରେ, ଖାଇବା ଉପରେ କଣ୍ଟ୍ରୋଲ ନାହିଁ। ଏମାନେ ଯେତେବେଳେ ସେତେବେଳେ ଏମାନଙ୍କ ଲୋଭ ବହୁତ, ଏମାନଙ୍କ ପେଟ ବହୁତ ବଡ ଆଉ ଲୋଭ ବି ବହୁତ ଅଧିକ। ଯେଉଁମାନେ 6 ଅଙ୍କ ଦ୍ୱାରା କ୍ରେଡିଟ ହୁଅନ୍ତି, ଯେଉଁମାନଙ୍କ ଜନ୍ମ ତାରିଖ 6, ଆପଣଙ୍କର 15, ଆପଣଙ୍କର ଜନ୍ମ ତାରିଖ 24, ତ ଏଇ ତାରିଖ ଯେଉଁମାନଙ୍କର ଜନ୍ମ ଡେଟ୍, ସେମାନଙ୍କ ପାଇଁ ମୁଁ କହିବି ଭାଇ, ଅନ୍ୟର ସାହାଯ୍ୟ କରିବା ଏମାନଙ୍କର ଫାଷ୍ଟ ମତଲବ। ଶୁକ୍ର, ଏମାନେ ଅନ୍ୟର ସାହାଯ୍ୟ କରିବା, ସାହାଯ୍ୟ କରିବା ହଉଛି ଏମାନଙ୍କର ମତଲବ, ସାହାଯ୍ୟ କରିବା। ମୁଁ ଭାଇ ଏମାନଙ୍କୁ ଯେତେ କହିଦିଅ ନିଜ କଥା ଚିନ୍ତା କରିବା ନା, ନା ନିଜ କଥା ନାହିଁ, ଆଗେ ଆମ ପରିବାର କଥା। ମୁଁ ଯଦି ଆମ ପରିବାରରେ ରହିବି ତାହେଲେ ବୋଧେ ମୁଁ ଯଦି ମରିଯିବି ବା ମୁଁ ଯଦି ହଜିଯିବି, ତାପରେ ମୋ ପରିବାର କଥା କିଏ ବୁଝିବ? 6 ଫ୍ୟାମିଲି ମାନେ ଏମାନେ ଗୋଟେ କାମ କରନ୍ତି ଯେ ଏମାନେ ଏମିତି ଭାବନ୍ତି, ସେମାନେ ଦୁନିଆରେ ଯଦି ନ ରହିବେ ତାହେଲେ ଦୁନିଆ ବି ପ୍ରୋବ୍ଲେମରେ ପଡିଯିବ। ଆଉ ମୁଁ ଯଦି ଏ କାମଟା ନ କରିବି ତାହେଲେ ବୋଧେ ଏ କାମଟା କିଏ କରିବ ବା କରିବା ପାଇଁ ଲୋକ କୁଆଡୁ ଆସିବେ, କିଏ କରିବ, କରିବ କଣ, ହବ କଣ? ବା ମୁଁ ଯଦି ଆଜି ଯଦି ଏମାନେ ଶୁଣୁଛନ୍ତି, ମୁଁ କହିବି ଏମାନଙ୍କୁ, ଆଜି ଏମାନେ ଭିଡ଼ିଓ ଯେଉଁମାନେ ଶୁଣୁଛନ୍ତି ସେମାନେ କହିବେ, ଭାଇ ଆମେ ହେଲ୍ପ କରୁ, ଲୋକମାନଙ୍କର ବହୁତ ସାହାଯ୍ୟ କରୁ, ଆପଣମାନେ ଏମିତି ଦୟାଳୁ, ଲୋକମାନଙ୍କ ପାଇଁ କିଛି ବି କରିପାରନ୍ତି। ବେଶୀ ଚିନ୍ତା କରନ୍ତି ଲୋକମାନଙ୍କ କଥା, ବାହାର ଦୁନିଆ କଥା, ନିଜ କଥା ଭୁଲି ଯାଆନ୍ତି। ନିଜର କେୟାର ନେବା, ନିଜର କଥା। ଯଦି ପେଟରେ ଭୋକ ଥିବ, ଅନ୍ୟ ଲୋକ ଖାଇବା ମାଗିବ, ତାହେଲେ ଯଦି ଆପଣଙ୍କ ହାତରେ ଥାଳି, ଖାଇବା ଥାଳି ଥିବ, ଆପଣ ଦେଇଦେବେ। ପୁରା ଗଡ ଗିଫ୍ଟେଡ ଲୋକ ଏମାନେ। ଶୁକ୍ର ଏମାନଙ୍କର, ମାନେ ଏମାନେ ଶୁକ୍ରଙ୍କ ସହିତ କ୍ରେଡିଟ ହୁଅନ୍ତି। ଏ 6 ଅଙ୍କ ଯେଉଁମାନଙ୍କର ଏଇ ଡେଟ୍ ଅଫ ବାର୍ଥରେ ଭାଇ ଜନ୍ମ, ମୁଁ କହିବି ଆପଣଙ୍କର ଘରର ବେଡସିଟ୍ ହଉ କି ଆପଣଙ୍କର ଲୁଗାପଟା ହଉ, ମୁଁ କାହିଁକି କହୁଛି ଏ କଥା ଶୁଣନ୍ତୁ। ଯଦି ଆପଣ ଶୁକ୍ର ନମ୍ବର ସହିତ କ୍ରେଡିଟ ହୁଅନ୍ତି, ଯଦି ଆପଣ ସଫା ରଖିବେ ନ, ଯଦି ସଫା ରଖିବେ, ତାହେଲେ ଆପଣଙ୍କୁ ଏ ନମ୍ବର ମିଳିବା ବହୁତ, ମାନେ ନମ୍ବର ମିଳିକି କିଛି ଲାଭ ନାହିଁ। ପରମାତ୍ମାଙ୍କ ଦ୍ୱାରା ଯଦି ଆପଣଙ୍କୁ ଏଇ ଡେଟ୍ ଅଫ ବାର୍ଥ ମିଳିଛି, 6 ତାରିଖ ଜନ୍ମ ହୋଇଛନ୍ତି, ଆପଣଙ୍କର ଜନ୍ମ 15 ତାରିଖରେ ହେଇଛି, ଆପଣଙ୍କର ଜନ୍ମ 24 ତାରିଖରେ ହେଇଛି, ତ ଆପଣମାନେ 6 ମୂଳାଙ୍କ ଦ୍ୱାରା କ୍ରେଡିଟ ହଉଛନ୍ତି। ତ ଆପଣମାନେ ଗୋଟେ କାମ କରିବେ, ନିହାତି ଭାବରେ ମୋ କଥାକୁ ଭିଉର୍ସ ମାନେ ରଖିବେ, ଟିକେ ସଫା ସୁତୁରା ପିନ୍ଧିବେ, ସଫା ସୁତୁରା ରହିବା ପାଇଁ, ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଗୋଟେ କଥା ହଉଛି, ଯଦି ଆପଣମାନେ ନିଟ୍ ଆଉ କ୍ଲିନ୍ ରହୁଛନ୍ତି ତ ଆପଣମାନଙ୍କ ପାଇଁ ଶୁକ୍ର ଗ୍ରହ ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଯାହାର ଶୁକ୍ର ଷ୍ଟ୍ରଙ୍ଗ ଅଛି ତା ପାଖରେ ଟଙ୍କା, ମନି, ଲକ୍ଜରୀ ସବୁ ଅଛି। ଆପଣଙ୍କ ପାଖରେ ଟଙ୍କା, ମନି ଫ୍ଲୋ କେବେ ବି ବନ୍ଦ ହବନି। ଆପଣଙ୍କ ଜୀବନରେ ଅଭାବ କେବେ ବି ଦେଖାଯିବନି ଯଦି ଆପଣ ନିଟ୍ ଆଉ କ୍ଲିନ୍ ରୁହନ୍ତି। ଯଦି ଆପଣ ନିଜେ ଅଳିଆ ରହିବାକୁ ଚେଷ୍ଟା କରୁଛନ୍ତି, ନିଜ ଦେହକୁ ନିଜେ ହିଁ ଖରାପ କରୁଛନ୍ତି, ଗୁଡ ଲୁକିଂ ରୁ ଆପଣ ବେଡ ଲୁକିଂ ଦେଖାଉଛନ୍ତି, ତାହେଲେ ଏ ନମ୍ବର ଆପଣ ଇଜ୍ଜତ ହିଁ କରୁନାହାନ୍ତି। ମାନେ ଆପଣଙ୍କର ଜନ୍ମ ଡେଟ୍, ଯେଉଁ ଡେଟ୍ରେ ଆପଣ ଜନ୍ମ ହେଇଛନ୍ତି, ସେ ଡେଟ୍ରେ ଜନ୍ମ ହେଇକି ଆପଣଙ୍କର କୌଣସି ପ୍ରକାର ଭ୍ୟାଲୁ ନାହିଁ। ତାପରେ ଯେଉଁମାନେ 7 ତାରିଖରେ ଜନ୍ମ ହେଇଛନ୍ତି, 7 ଆପଣମାନଙ୍କର ଜନ୍ମ ତାରିଖ ଯଦି 7 ତାରିଖ, ଯଦି ଆପଣଙ୍କ ଜନ୍ମ ତାରିଖ 16 ତାରିଖ, ଯଦି ଆପଣଙ୍କର ଜନ୍ମ ତାରିଖ ଆପଣଙ୍କର 25 ତାରିଖ, ତ ଆପଣ 7 ନମ୍ବରକୁ କ୍ରେଡିଟ ହୁଅନ୍ତି, କେତୁର ନମ୍ବରକୁ। କେତୁ କଣ କି ବହୁତ ମାନେ ଗୋଟେ ପ୍ଲାନେଟ ଏମିତି କେତୁ, ଯାହାକୁ ଆପଣ ମାନେ କହିବେ ଯାହାର ମୁଣ୍ଡ ନାହିଁ, ଚିନ୍ତା କରିକି ମାନେ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରେ କେତୁ। ଲୋକମାନେ ଯେଟା ଭାବି ପାରୁନଥିବେ କେତୁ ସେଇଟା ଭାବେ, ଯେଟା ଲୋକମାନଙ୍କ ମନରେ ନ ଆସିବ, କିଛି ହରାଇଜେଣ୍ଟାଲ, କିଛି ଏମିତିଆ କଥା। MS Dhoni କଥା କହିବି ଆପଣମାନଙ୍କୁ, କହିବି MS Dhoni. MS Dhoni କି ଆପଣମାନେ ଜାଣିଥିବେ। MS Dhoni ହଉଛନ୍ତି 7 ନମ୍ବର ମୂଳାଙ୍କ ଦ୍ୱାରା କ୍ରିଏଟ ହଉଛନ୍ତି। ତ ତାଙ୍କର ଚିନ୍ତାଧାରା ଯେମିତି କନଫ୍ୟୁଜନ, ମାନେ ମଣିଷ ସବୁ କରିପାରିବ ଯେଟା ସେ ଚିନ୍ତା କରିବ। 7 ନମ୍ବର ବ୍ୟକ୍ତି କଣ କି, 7 ନମ୍ବର ମୂଳାଙ୍କର ବ୍ୟକ୍ତି ସେ ଚିନ୍ତା କରିବ, ବହୁତ ଭଲ ଥିଙ୍କିଂ, ବହୁତ ବଡ ଥିଙ୍କିଂ, ସ୍ପିରିଚୁଆଲିଟି ପାୱାର ବହୁତ ୟାଙ୍କ ପାଖରେ। ସ୍ପିରିଚୁଆଲିଟି ଯଦି ଏମାନେ ଧ୍ୟାନ କରନ୍ତି, ମେଡିଟେସନ କରନ୍ତି, ତାହେଲେ ୟାଙ୍କ ଭାଇ ପାଖ ଭିଡି ହବନି। କାହିଁକି ନା ଏମାନେ ସ୍ପିରିଚୁଆଲିଟି ବହୁତ ଷ୍ଟ୍ରଙ୍ଗ। 7କୁ ଲକି ନମ୍ବର ମଧ୍ୟ କୁହାଯାଏ। 7କୁ ସବୁ ଲୋକମାନେ 7 ନମ୍ବରକୁ ନବା ପାଇଁ ଚେଷ୍ଟା କରନ୍ତି। ଦେଖିବେ ଆପଣମାନେ ଚୁଜ୍ କରିକି ଦେଖିବେ, 10ଟି ନମ୍ବର ଦେବେ, ସମସ୍ତେ ଲୋକମାନେ ଆସିବେ, ଚୁଜ୍ କରିବେ 7। 7କୁ ଏଞ୍ଜେଲ ନମ୍ବର ମଧ୍ୟ କୁହାଯାଏ। ବହୁତ ଲକି ନମ୍ବର ଏଇଟା 7। ଯେମାନଙ୍କର ଡେଟ୍ ଅଫ ବାର୍ଥରେ 7 ଯେମାନଙ୍କର ଅଛି ବା ତାଙ୍କର ମୂଳାଙ୍କ 7 ହଉଛି, ତ ସେମାନେ କ'ଣ କରିବେ କି, ତାଙ୍କ ସ୍ୱଭାବ ଯଦି ମୁଁ ଆପଣମାନଙ୍କୁ କହିବି, ତାଙ୍କ ସ୍ୱଭାବ ହଉଛି ସେମାନେ କନଫ୍ୟୁଜନ। କେତୁ ନା କନଫ୍ୟୁଜ, କ'ଣ କରିବି, ଏଇଟା ହବ ନା ଏଇଟା ହବନି, ଏଇଟା ହବ ନା ଏଇଟା ହବନି, ସେଇଟା କରିବି ନା ସେଇଟା କରିବିନି, କନଫ୍ୟୁଜନ, ଭ୍ରମ। ରାହୁ ଆଉ କେତୁ ଗୋଟେ ଏମିତିକା ପ୍ଲାନେଟ, ସେମାନେ ଭ୍ରମ ସୃଷ୍ଟି କରନ୍ତି ଲାଇଫରେ, ଭ୍ରମ। କିନ୍ତୁ ଯଦି ଏମାନେ ସେଇ କନଫ୍ୟୁଜନକୁ ବାଦ କରିଦେଇକି ସେମାନେ ଡିସିସନ ନେଇନେଲେ, ମାନେ ପୁରା ସିଧା ଡିସିସନ ନେଇନେଲେ, ତାହେଲେ ସେମାନେ ତାଙ୍କ ଲାଇଫରେ ବୁମ୍ କରିଯିବେ, ବହୁତ ଆଗକୁ ପଳେଇଯିବେ, ବୁମ୍ କରିଯିବେ। ତ ମୁଁ କହିବାକୁ ଚାହୁଁଛି, 7 ଯେଉଁମାନଙ୍କର ଜନ୍ମ, ମାନେ କନଫ୍ୟୁଜନ ଆପଣମାନେ ଛାଡ଼ନ୍ତୁ। କନଫ୍ୟୁଜନ ଛାଡ଼ିଦେଲେ ଆପଣଙ୍କ ଜୀବନରେ ନା ଆପଣମାନେ ବହୁତ କିଛି କରିଯିବେ। କନଫ୍ୟୁଜନ ମାନେ ଆପଣମାନଙ୍କର ସବୁଠୁ ବଡ଼ ଜିନିଷ ଶତ୍ରୁ ହଉଛି। ଯେଉଁ ଭିଉର୍ସ ମାନେ ଆମର ଶୁଣୁଛନ୍ତି, ଯେଉଁ ଶ୍ରୋତା ମାନେ ଆପଣମାନେ ଶୁଣୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର 7 ନମ୍ବର ଦ୍ୱାରା କ୍ରେଡିଟ୍ ହଉଛି ନା, କ'ଣ ପାଇଁ ଆପଣଙ୍କର କନଫ୍ୟୁଜନ ହଉଛି ଆପଣମାନଙ୍କର ସବୁଠୁ ବଡ଼ ଶତ୍ରୁ କନଫ୍ୟୁଜନ। କେବେ ବି କେତୁ ଗ୍ରହ କ'ଣ କରେ କି, ତାର ମୁଣ୍ଡ ନାହିଁ, ମୁଣ୍ଡ ଯାହାର ନାହିଁ ସେ କ'ଣ କରିବ କି, ସେ ଚିନ୍ତା କରିବ ଯେଟା ଆଉଟ ଅଫ ଥିଙ୍କିଂ। ମାନେ ତାକୁ ଦରକାର, ମାନେ ଇଏ ବ୍ୟକ୍ତି କୁ କ'ଣ ଦରକାର କି, ସେ ଚିନ୍ତା କରିବ ମତେ ୟାଠୁ ଟିକେ ବଡ ଦରକାର, ତାଠୁ ଟିକେ ବଡ ଦରକାର, ତାଠୁ ଟିକେ ଭଲ ଦରକାର, ତାଠୁ ଟିକେ ବେଷ୍ଟ ଦରକାର, ପୁରା ବେଷ୍ଟ ଦରକାର, ଏଇଟା ହେଇପାରିବ, ସେଇଟା ହେଇପାରିବ, ବହୁତ ଦୂରଦୃଷ୍ଟି ରଖିଲା ବାଲା। ଆଉ ଇଏ ଯେଟା ଥିଙ୍କିଂ କରିପାରିବ, ଏମିତି ତା ଏରିଆରେ ଛୁଆମାନେ ବି ଥିଙ୍କିଂ କରିପାରିବେନି, ଏରିଆରେ ଲୋକମାନେ ବି ଥିଙ୍କିଂ କରିପାରିବେନି ଇଏ ଥିଙ୍କିଂରେ ଯେଇଟା ସବୁ ଆସିବ। ତ ଇଏ ହଉଛି ସେଇଭଳି ପିଲା ଯେ 7 ନମ୍ବର ଦ୍ୱାରା କ୍ରେଡିଟ୍ ହଉଛି। ତାପରେ 8 ନମ୍ବର, ଯେଉଁମାନଙ୍କର ମୂଳାଙ୍କ 8, ସେମାନେ ମନେ ରଖିବେ 8, ଯେଉଁମାନଙ୍କର ମୂଳାଙ୍କ 8 ତାରିଖରେ ଜନ୍ମ ନେଇଛନ୍ତି, 17 ତାରିଖରେ ଜନ୍ମ ନେଇଛନ୍ତି, ଯେଉଁମାନେ 26 ତାରିଖରେ ଜନ୍ମ ନେଇଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ସେମାନେ କ'ଣ କରିବେ କି, 8 ତାରିଖରେ ଯେଉଁମାନେ ଜନ୍ମ ନେଇଛନ୍ତି ଆଉ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଗୁଡାକ କହିଗଲି, ଯେଉଁମାନେ ଏଇ ତାରିଖ ଗୁଡାକ ଜନ୍ମ ନେଇଛନ୍ତି, ତ ସେମାନେ ବହୁତ ହି ଖାସ ହେଇଥାନ୍ତି। ଜନ୍ମ ତାରିଖକୁ ମିଶିଦେଲା ପରେ 8 ଯେଉଁମାନଙ୍କର, ସେମାନେ ବହୁତ ଖାସ ହେଇଥାନ୍ତି। 8 ବିନମ୍ର, ବହୁତ ଲାଇଫରେ ଶିଖିଥାନ୍ତି, ବହୁତ ମାନେ ଧୋକା ଖାଇଥାନ୍ତି, ପେଲା ଖାଇଥାନ୍ତି, ତାପରେ ବହୁତ ଲୋକମାନଙ୍କ ପାଖରୁ ଶିଖିଥାନ୍ତି। 25 ବୟସର ଯେତେବେଳେ ହେଇଯାନ୍ତି, ଏମାନେ ବସିଯାଆନ୍ତି, ଭାବନ୍ତି, ବିନମ୍ର ହେଇଯାନ୍ତି, ବହୁତ ଭାବିଚିନ୍ତି କାମ କରନ୍ତି, ବହୁତ ଭାବିଚିନ୍ତି କାମ କରନ୍ତି, ବହୁତ ଭାବିଲା ପରେ, ଚିନ୍ତା କଲା ପରେ କାମ କରନ୍ତି, ବହୁତ ରୁଲ ରେଗୁଲେସନ ପାଞ୍ଚ। ଏମାନଙ୍କ ପାଖରେ କଣ ଜାଣନ୍ତି ଆପଣ ମାନେ? ଏମାନଙ୍କ ପାଖରେ ସବୁଠୁ ମାନେ ଜିନିଷଟା ହଉଛି ବିନମ୍ର। ଏମାନେ ବସି ଯାଆନ୍ତି। ବିଜନେସ ସେମାନଙ୍କ ଦ୍ୱାରା ବହୁତ ବଢିଆ ହବ। ବିଜନେସ ଏମାନେ ବହୁତ ଭଲ ରନିଂ କରିବେ। ଯେକୌଣସି ବିଜନେସ କରନ୍ତୁ, 8 ଯେଉଁମାନଙ୍କର ମୂଳାଙ୍କ 8, ସେମାନେ ବିଜନେସରେ ବହୁତ ଆଗକୁ ବଢିଯିବେ, ବହୁତ ଆଗକୁ ବଢିଯିବେ। ବିଜନେସରେ ବହୁତ କିଛି କରିବା ପାଇଁ ଏମାନେ ଚେଷ୍ଟା କରନ୍ତି ଆଉ ବିଜନେସ ଲାଇଫ ଏମାନଙ୍କର ବହୁତ ବେଷ୍ଟ ହୁଏ। ଯଦି ଏମାନେ ବିଜନେସକୁ କରିବା ପାଇଁ ଚେଷ୍ଟା, କୌଣସି ପ୍ରକାର ବିଜନେସ କରନ୍ତି ବା କୌଣସି ପ୍ରକାର କାମ କରନ୍ତି, ଏମାନେ ଲାଇଫରେ ମାନେ ବେଶୀ ତ ଏମାନେ ଯଦି ବିଜନେସ ମ୍ୟାନ ହୁଅନ୍ତି, ରିଏଲ ଇଷ୍ଟେଟ ହୁଅନ୍ତି, ଜମି କିଣାକିଣି କରନ୍ତି ବା ଜମି ବାଡି ବିକ୍ରି କରନ୍ତି, 2 5 8 ଯେମାନଙ୍କର ଅଛି ଡେଟ୍ ଅଫ ବାର୍ଥରେ, ତ ଜମି ଉପରେ ଏମାନେ ରିଏଲ ଇଷ୍ଟେଟ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ ତ ଏମାନଙ୍କ ଦ୍ୱାରା ବହୁତ ଭଲ ହୁଏ। ତାପରେ 9 ଯେମାନଙ୍କର ଏମ୍ବିସିୟସ୍, ଫୁଲି ଏମ୍ବିସିୟସ୍, ମଙ୍ଗଳ ଦୋଷ ଯେମାନଙ୍କର କୁହାଯାଏ, କହନ୍ତି ମଙ୍ଗଳ ଦୋଷ ଅଛି, ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଅଛି, ମଙ୍ଗଳ ଏମାନଙ୍କର ବହୁତ ୱିକ୍ ଅଛି। ଯେଉଁମାନଙ୍କର ଡେଟ୍ ଅଫ ବାର୍ଥ 1999 ମସିହା 9 9 ଆସେ ବା 9 ଆସେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ସେମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଆପଣଙ୍କ ଭିତରେ ବହୁତ ଏନର୍ଜି ରୁହେ, ଆପଣଙ୍କ ଭିତରେ ବହୁତ ଏମ୍ବିସିୟସ୍ ରୁହେ, ଏମ୍ବିସିୟସ୍ କିଛି କରିବା ପାଇଁ, କିଛି ବଢିବା ପାଇଁ। ମତେ 25 ବର୍ଷରେ ଏଇ ଗାଡ଼ିଟି ଦରକାର, ମତେ 25 ବର୍ଷରେ ବହୁତ ଭଲ ଗାଡ଼ି ଦରକାର, ଓଲା ଗାଡ଼ି ଦରକାର, BMW ଦରକାର, ମତେ 30 ବର୍ଷରେ କଣ କି ବହୁତ ଭଲ ଘର ଦରକାର। ଏମିତି ଭାବରେ ଆପଣମାନଙ୍କର ଏମ୍ବିସିୟସ୍ ବହୁତ ସୁନ୍ଦର ଭାବରେ ରୁହେ। କିନ୍ତୁ ଏମ୍ବିସିୟସ୍ ହବା ବହୁତ ଭଲ, ଏନର୍ଜେଟିକ। ଆପଣଙ୍କର କଣ ପ୍ରୋବ୍ଲେମ ହୁଏ ଆପଣ ମାନେ ଜାଣନ୍ତି? ଯେଉଁମାନେ 9 ଅଙ୍କ ଦ୍ୱାରା କ୍ରେଡିଟ୍ ହୁଅନ୍ତି, 9 ତାରିଖରେ ଯେଉଁମାନେ ଜନ୍ମ ନେଇଛନ୍ତି, ଆଉ ସେମାନେ 9 ଯେଉଁମାନଙ୍କର 18, ଯେଉଁମାନଙ୍କର ଆପଣଙ୍କର ଜନ୍ମ ତାରିଖ ହଉଛି 27, ତ ସେମାନଙ୍କ ଦ୍ୱାରା ଭୁଲ ଗୋଟେ କଣ ହୁଏ ଜାଣନ୍ତି? ତ ସେମାନେ ଭୁଲ ହୁଏନି କିଛି ଗୋଟେ ଏମିତି କିଛି ମାନେ ଗୋଟେ ମାନେ ସେମାନେ କଣ କରନ୍ତି କି ଟିକେ ମାନେ ଅତ୍ୟଧିକ ଚିଡ଼ଚିଡ଼ା ହେଇଯାନ୍ତି, ଚିଡ଼ଚିଡ଼ା, ଜିଦ୍ଦିଆ, ଅତ୍ୟଧିକ ଜିଦ୍ଦିଆ, ଜିଦଖୋର। କିଛି ତ ବି କରିବା, ହଁ ମନା କରୁନି, ଆପଣ କିଛି ବି ଲାଇଫରେ କିଛି ବି କରିବେ। 9 9 ଆପଣଙ୍କ ମାନେ ଅତ୍ୟଧିକ ତିନି ଥର ବାରମ୍ବାର 9 ଚାଲି ଆସୁଛି ତାଙ୍କ ଡେଟ୍ ଅଫ ବାର୍ଥରେ, 1999 ମସିହା, କିନ୍ତୁ ଏମାନେ ଚିଡ଼ଚିଡ଼ା ସ୍ୱଭାବର ହେଇଯାଆନ୍ତି। ଏଇଟାକୁ ଏମାନଙ୍କୁ କଣ୍ଟ୍ରୋଲ କରିବାର ଅଛି। ମାନେ ଏମାନେ ଟିକେ ଯୋଉ ଏନ୍ଜୟ ଜିନିଷଟି, ମାନେ ଲାଇଫରେ ଏମାନେ ବହୁତ ଚିଡ଼ଚିଡ଼ା, ରାଗୁଆ ହେଇଯାଆନ୍ତି, ବହୁତ ରାଗୁଆ ହେଇଯାଆନ୍ତି, ଏଙ୍ଗର ହେଇଯାଆନ୍ତି, ଏଙ୍ଗ୍ରି, ନାକ ରାଗୁଆ। ତ ୟାଙ୍କୁ କଣ କରିବାର ଅଛି କି ତାଙ୍କର ଯୋଉ ଏନର୍ଜିକୁ ବା ମାନେ ତାଙ୍କ ପାଖରେ ବହୁତ ସାରା ଏନର୍ଜି କ୍ରିଏଟ ହୁଏ, ତାଙ୍କର ଦୁଇ ପ୍ରକାର ଏନର୍ଜି କ୍ରିଏଟ ହୁଏ, ସେ ଏନର୍ଜିକୁ ସେମାନେ କଣ୍ଟ୍ରୋଲ କରିବା ଦରକାର ଆଉ ଗୋଟେ ୱେକୁ ନବା ଦରକାର ସେମାନଙ୍କ ଲକ୍ଷ୍ୟ ଉପରେ ବା ସେମାନଙ୍କ ଏମ୍ବିସିୟସ୍ ଉପରେ। ବହୁତ ଏମ୍ବିସିୟସ୍ ହେଇଥାନ୍ତି, ଆଗକୁ ବଢିବେ, ବହୁତ ଆଗକୁ ବଢିବେ ସବୁବେଳେ। ଏମ୍ବିସିୟସ୍ ମାନେ ସବୁବେଳେ ଚେଷ୍ଟା କରନ୍ତି ଆଗକୁ ବଢିବା ପାଇଁ, ବହୁତ ଆଗକୁ ବଢିବା ପାଇଁ। ଏମ୍ବିସିୟସ୍ ବହୁତ ଆଗକୁ ବଢିଯିବେ, ବହୁତ ଆଗରେ କିଛି କରିବେ, ସବୁବେଳେ ଗୋଟେ ଏମ୍ବିସିୟସ୍ ଥିଙ୍କିଂ ତାଙ୍କ ଭିତରେ ଥାଏ। ତ ଏମାନେ 9 ଅଙ୍କ ଦ୍ୱାରା କ୍ରେଡିଟ୍ ହୁଅନ୍ତି, ଯେଉଁମାନଙ୍କର ମୂଳାଙ୍କ 9। ମୁଁ କହିଲିନି ଆଉ ଭିଡ଼ିଓରେ ଛାଡ଼ି ଦେଇଥିଲି ଦୁଇଟି ଅଙ୍କ, 28 ତାରିଖରେ ଯେଉଁମାନଙ୍କର ଜନ୍ମ, 29 ତାରିଖରେ ଯେଉଁମାନଙ୍କର ଜନ୍ମ, ମନେ ରଖିବେ 28 ତାରିଖ 1 ଅଙ୍କ ଦ୍ୱାରା କ୍ରେଡିଟ୍ ହୁଏ, ଯେଉଁମାନେ ସୂର୍ଯ୍ୟଙ୍କ ଅଙ୍କ ଦ୍ୱାରା କ୍ରେଡିଟ୍ ହୁଏ, ମୂଳାଙ୍କ 1 ଯେଉଁମାନଙ୍କର, ଆଉ 29 ତାରିଖ ଯେଉଁମାନେ ଜନ୍ମ ସେମାନେ 2 ଅଙ୍କ ଦ୍ୱାରା କ୍ରେଡିଟ୍ ହୁଏ। ତ ଏ ଦୁଇ ଜଣ 1 ଅଙ୍କ ଦ୍ୱାରା ଯେ କ୍ରେଡିଟ୍ ହୁଏ କହିଥିଲି ତାଙ୍କର ସ୍ୱଭାବ କେମିତି, ଆପଣମାନେ ଭିଡ଼ିଓର ଫାଷ୍ଟରୁ ଶୁଣି ଆସିଛନ୍ତି। ତ ସେମାନେ ନିଜ ଦମରେ କିଛି କରିବା ପାଇଁ ଚାହାନ୍ତି। ଯଦି ସେମାନେ କାର୍ଯ୍ୟକ୍ଷେତ୍ରରେ ପାଞ୍ଚୁଆଲିଟି କରନ୍ତି, ଲାଇଫରେ ଗୋଟେ ବର୍ଷକୁ ଥରେ କିଛି ଆଚିଭ୍ କରନ୍ତି, ଏ ବର୍ଷ ଗୋଟେ ଆଚିଭ୍ କଲେ, ଆଗ ବର୍ଷ ଗୋଟେ ଆଚିଭ୍ କଲେ, ତ ସେମାନଙ୍କୁ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଯଦି ଆଚିଭ୍ କିଛି ନହେଲା ତାହେଲେ ସେମାନେ ଛୋଟିଆ ଛୋଟିଆ ହିଣ୍ଟସ୍, ଛୋଟିଆ ଛୋଟିଆ ହିଣ୍ଟସ୍ ତାଙ୍କ ଜୀବନ ଦରକାର, ସେମାନେ ବହୁତ ଖୁସି ହେଇଯିବେ, ବହୁତ ଆଗକୁ ବଢିଯିବେ। ତ ଏ ଥିଲା ଆମର ପୁରା 1 ନମ୍ବରରୁ ଆପଣଙ୍କର 9 ନମ୍ବର ପର୍ଯ୍ୟନ୍ତ ବହୁତ ସାରା ଡେଟ୍ ଅଫ ବାର୍ଥକୁ ଆମେ ଦେଖିଲେ, ଆଉ ସେଥିରେ ଆପଣମାନଙ୍କୁ କହିଲେ କଣ କଣ ସବୁ ସେମାନଙ୍କର ବାଗ ଆଉ କଣ କଣ ସବୁ ସେମାନେ ଲାଇଫରେ କେମିତି କେମିତି ତାଙ୍କର ସବୁ ସ୍ୱଭାବ। ତ ଆପଣମାନଙ୍କ ଭିତରୁ ଯଦି ଆପଣମାନଙ୍କ ଡେଟ୍ ଅଫ ବାର୍ଥ ଏଇ ସବୁ ଭିତରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଶୁଣିଛନ୍ତି, କେମିତି ଲାଗିଲା କମେଣ୍ଟ କରିବେ, କହିବେ ଯେ ଆପଣଙ୍କ ଡେଟ୍ ଅଫ ବାର୍ଥ କୋଉ ଅଙ୍କରେ ଆସେ ଆଉ ଆପଣଙ୍କର ମୂଳାଙ୍କ କେତେ ଆସେ, ଆପଣଙ୍କର ଡେଟ୍ ଅଫ ବାର୍ଥ କେତେ ଆଉ ଆପଣଙ୍କ ମୂଳାଙ୍କ କେତେ ଆସେ, କମେଣ୍ଟ କରିବେ କମେଣ୍ଟ ବକ୍ସରେ ଯାଇକି। ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଚାହୁଁଛନ୍ତି ଲାଇଫରେ ସିରିୟସ୍ ଅଛନ୍ତି, କୌଣସି କାମ ପାଇଁ ଓରିଏଣ୍ଟେଡ ଅଛନ୍ତି, ଆପଣମାନେ ଚାହୁଁଛନ୍ତି ଲାଇଫରେ ବି କିଛି କରିବେ, ଆପଣମାନେ ବି ଲାଇଫରେ କିଛି କରିବେ, ତ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଆପଣମାନଙ୍କ ଡେଟ୍ ଅଫ ବାର୍ଥରୁ ଆପଣମାନେ କୋଉ ଲାଇନରେ ଯିବେ ବା କଣ କଲେ ଆପଣଙ୍କ ପାଇଁ ଭଲ ହବ, ଆମେ ଆପଣଙ୍କୁ କହିବା। ଆଉ ଆପଣଙ୍କୁ ନ୍ୟୁମରୋଲୋଜି ଅନୁସାରେ ଆପଣଙ୍କୁ କହିବା ଯେ ଆପଣଙ୍କର ଲକି ନମ୍ବର କେତେ ଅଛି ବା ଆପଣମାନେ ଲକି ପାଥ୍ କୋଉଟା ହବ, ଆପଣମାନଙ୍କ ଲାଇଫରେ ଆପଣମାନେ କୋଉ ଅନଡିସିସନ ଅଛନ୍ତି, କୋଉ ଡିସିସନ ନେବେ, କଣ ସବୁ କରିବେ, ଆମେମାନେ ଆପଣଙ୍କୁ ଗାଇଡ କରିବା। ତ ଜୀବନରେ ଆପଣମାନେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ଏ ଦୁନିଆକୁ ହସଉଥାନ୍ତୁ ଆଉ ବହୁତ ସାରା ଖୁସି ବାଣ୍ଟୁଥାନ୍ତୁ। ଜୟ ମାତାରାନୀ।